ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସେପ୍ଟେମ୍ବର 9 ତାରିଖ ସପ୍ତପୁରୀ ଅମାବାସ୍ୟା। 31 ବର୍ଷ ପରେ ପଡ଼ୁଛି ଏହି ମହାସଂଯୋଗ, ଆଉ ଆପଣଙ୍କର ଏଇ 5ଟି ରାଶି ଉପରେ ପଡ଼ିବ ଖରାପ ପ୍ରଭାବ, ତ ସାବଧାନ ହୋଇଯାଆନ୍ତୁ। 9 ତାରିଖ ସପ୍ତପୁରୀ ଅମାବାସ୍ୟା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଅମାବାସ୍ୟାରେ ବିଭିନ୍ନ ରାଶି ଉପରେ ବିଭିନ୍ନ ବିଭିନ୍ନ ପ୍ରକାର ପ୍ରଭାବ ପଡ଼ିବ। ତ ଚାଲନ୍ତୁ ଜାଣିବା ସବୁ ରାଶି ବିଷୟରେ, କାହା ପାଇଁ କେଉଁ ସେଇ 5 ଗୋଟି ରାଶି ଯାହାଙ୍କର ଖରାପ ସମୟ ଆସୁଛି। ପ୍ରଥମ ରାଶି ମେଷ ରାଶି। ଚାକିରି ଏବଂ ବ୍ୟବସାୟରେ ସଫଳତା ମିଳିବ। କାର୍ଯ୍ୟସ୍ଥଳରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ଜୀବିକା ନିର୍ବାହ ପାଇଁ ବାଛିଥିବା ସମସ୍ତ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଜମିବାଡ଼ି ସମସ୍ୟା ଉପୁଜିପାରେ। ଅମାବାସ୍ୟା ଦିନ ଭଗବାନ ଶିବଙ୍କ ଉପାସନା କରନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ବୃତ୍ତିରେ ପରିବର୍ତ୍ତନ ଆସିପାରେ। ଚାକିରି ଓ ବ୍ୟାପାରରେ ଉନ୍ନତି ହେବ। ତେବେ ତତ୍କ୍ଷଣାତ୍ ନେଉଥିବା ନିର୍ଣ୍ଣୟରୁ ସାବଧାନ ରୁହନ୍ତୁ। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଅମାବାସ୍ୟା ଦିନ କୃଷ୍ଣଙ୍କର ଉପାସନା କରନ୍ତୁ। ମିଥୁନ ରାଶି। ଧନହାନି ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ମାନସିକ ଦୁଶ୍ଚିନ୍ତାର ଶିକାର ହୋଇପାରନ୍ତି। ବିଶେଷ କରି ଆଖି, କାନ, ନାକ, ବେକ ଆଦିର ଯତ୍ନ ନିଅନ୍ତୁ। କର୍କଟ ରାଶି। ଦୁର୍ଘଟଣାର ଯୋଗ ରହିଛି। ଶାରୀରିକ କଷ୍ଟର ଯୋଗ ମଧ୍ୟ ରହିଛି। ଗାଡ଼ି ଚଲାଇବା ସମୟରେ ସାବଧାନ ରହିବେ। କୋର୍ଟ କଚେରୀ ତଥା ଅନ୍ୟ ବିବାଦରୁ ମଧ୍ୟ ନିଜକୁ ଦୂରେଇ ରଖିବେ। ଅମାବାସ୍ୟା ଦିନ ଚନ୍ଦ୍ରମାଙ୍କ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି। ଧନହାନିର ଆଶଙ୍କା। ଆଖିରେ ସମସ୍ୟା ଉପୁଜିପାରେ। ପାରିବାରିକ କଳହରୁ ନିଜକୁ ନିବୃତ୍ତ ରଖନ୍ତୁ। ଅମାବାସ୍ୟା ଦିନ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି। ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି। ଚାକିରି ସମୟରେ ନେଉଥିବା ନିର୍ଣ୍ଣୟ ପ୍ରତି ସାବଧାନ ରୁହନ୍ତୁ। କୌଣସି ନିକଟତମ ସ୍ଥାନକୁ ଯାତ୍ରା କରିପାରନ୍ତି। ଅମାବାସ୍ୟା ସମୟରେ ରାମଙ୍କର ଶ୍ଳୋକ ପାଠ କରନ୍ତୁ। ତୁଳା ରାଶି। କୌଣସି କଥାକୁ ନେଇ ମନରେ ଭୟ ଉପୁଜିପାରେ। ଜୀବନରେ ସଂଘର୍ଷ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ମଧ୍ୟ ସମସ୍ୟା ଉପୁଜିପାରେ। ବୃତ୍ତିରେ ହଠାତ୍ ସମସ୍ୟା ଉପୁଜିପାରେ। ଦୁର୍ଘଟଣାର ଭୟ ରହିଛି। ଅମାବାସ୍ୟା ଦିନ ଦୁର୍ଗା କବଚ ପାଠ କରନ୍ତୁ। ଏବଂ ବିଛା ରାଶି। ପ୍ରେମ ସମ୍ବନ୍ଧରେ ସମସ୍ୟା ଉପୁଜିପାରେ। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ସମସ୍ୟା ଦେଇ ଗତି କରି ଯଶ ବିବାଦ ସମ୍ଭାବନା ରହିଛି। ଅମାବାସ୍ୟା ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି। କର୍ମସ୍ଥଳ ଏବଂ ବୃତ୍ତି ପ୍ରତି ବିପଦ ଆସିପାରେ। ବିରୋଧୀମାନେ ସକ୍ରିୟ ହୋଇପାରନ୍ତି। ଅର୍ଥାତ୍ ଜୀବନ ସାମାନ୍ୟ ସମସ୍ୟା ଆସିପାରେ। ଧନ ଲାଭ ସହ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆଇନ ସହ ଜଡ଼ିତ ମାମଲାରେ ସମସ୍ୟା ଉପୁଜିବ। ଗାଡ଼ି ଦୁର୍ଘଟଣା ପ୍ରତି ସତର୍କ ରହିବେ। ଅମାବାସ୍ୟା ଦିନ ଚନ୍ଦ୍ରମାଙ୍କ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମକର ରାଶି। ଜୀବନସାଥୀଙ୍କ ସହ ନିଜର ସମ୍ପର୍କ ପ୍ରତି ଧ୍ୟାନ ଦିଅନ୍ତୁ। ଅର୍ଥ ନେଣଦେଣ ଧନହାନି ହେବାର ସମ୍ଭାବନା ରହିଛି। ଏବଂ ଅମାବାସ୍ୟା ଦିନ ହନୁମାନ ବାହକ ପାଠ କରନ୍ତୁ। କୁମ୍ଭ ରାଶି। ବୃତ୍ତିରେ ଆଶା ମୁତାବକ ସଫଳତା ମିଳିବ। ସ୍ୱାସ୍ଥ୍ୟ ଆଦି ମାମଲାରେ ସଚେତନ ରୁହନ୍ତୁ ଏବଂ ଅମାବାସ୍ୟା ଦିନ ପ୍ରଭୁ ଶିବଙ୍କର ଉପାସନା କରନ୍ତୁ। ଶେଷ ରାଶି ମୀନ ରାଶି। ଅଯଥାରେ ମାନସମ୍ମାନ ହାନି ହୋଇପାରେ। ପେଟଜନିତ ସମସ୍ୟା ନଚେତ୍ କାରବାରରେ ସମସ୍ୟା ଉପୁଜିପାରେ। ଗର୍ଭବତୀ ମହିଳାମାନେ ବିଶେଷ ଭାବେ ସାବଧାନତା ଅବଲମ୍ବନ କରନ୍ତୁ। ଅମାବାସ୍ୟା ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପାସନା କରନ୍ତୁ। ତ ଆଜି ତ ଜାଣିଲେ ଏହି 5 ଗୋଟି ରାଶିର ଉପରେ ପଡ଼ିବ ଏହି ଅମାବାସ୍ୟାର ଖରାପ ପ୍ରଭାବ। ତ ଟିକେ ସାବଧାନ ହୋଇ ରହିବେ, କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ମୁଁ ଉପାୟ କହିଦେଇଛି, ସେହି ଭଗବାନଙ୍କ ସ୍ତୁତି କରନ୍ତୁ।
ଏହି ଅମାବାସ୍ୟାରେ ଆପଣଙ୍କର କିଛି ଖରାପ ହେବ ନାହିଁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।